ନମସ୍କାର, ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରୁ ଆସିବା, ତେବେ ଆରମ୍ଭ ହୋଇଛି ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ ରାମସେତୁର ସୁଟିଂ, ଯାହାର ସୂଚନା ନିଜେ ଅକ୍ଷୟ ସୋସିଆଲ ମିଡିଆରେ ଜଣାଇଛନ୍ତି। ତେବେ ଅକ୍ଷୟଙ୍କ ଫିଲ୍ମ ନିଜର ଲୁକ୍ ମଧ୍ୟ ସେୟାର କରିଛନ୍ତି। ତାଙ୍କର ଏହି ପୋଷ୍ଟ ଖୁବ୍ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଅଭିନେତାଙ୍କ ଲୁକ୍ ସେୟାର କରି ଇନଷ୍ଟାଗ୍ରାମରେ ଲେଖିଛନ୍ତି, ମୋ ପାଇଁ ସବୁଠାରୁ ଖାସ୍ ଫିଲ୍ମ ମଧ୍ୟରୁ ଗୋଟିଏ ହେବାକୁ ଯାଉଥିବାର ଯାତ୍ରା ଆଜିଠୁ ଆରମ୍ଭ ହୋଇଛି। ରାମସେତୁର ସୁଟିଂ ଆରମ୍ଭ। ଫିଲ୍ମରେ ଏକ ପ୍ରତ୍ନତତ୍ତ୍ୱବିତ୍ର ଭୂମିକାରେ ଗ୍ରହଣ କରିଛନ୍ତି ଅକ୍ଷୟ। ତେବେ ଲୁକ୍କୁ ନେଇ ଆପଣଙ୍କ ବିଚାର ଜାଣିବାକୁ ସେ ପସନ୍ଦ କରିଛନ୍ତି। ଏହା ସବୁବେଳେ ମୋ ପାଇଁ ମୂଲ୍ୟବାନ ହୋଇ ରହିଥାଏ। ଫିଲ୍ମ ରାମସେତୁର ଆର୍କିଓଲୋଜିଷ୍ଟ ହୋଇଥିବା ଅକ୍ଷୟ କୁମାରଙ୍କୁ ଲୁକ୍କୁ ଫ୍ୟାନ୍ସମାନେ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ଖାଲି ସେତିକି ନୁହଁ, ଏହାକୁ ମଧ୍ୟ ପ୍ରଶଂସା କରୁଛନ୍ତି। ଅକ୍ଷୟଙ୍କ ସହିତ ଫିଲ୍ମ ରାମସେତୁରେ ଜାକଲିନ୍ ଏବଂ ନୁସରତ ମଧ୍ୟ ନଜର ଆସିବେ। ଅଭିଷେକ ଶର୍ମା ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଉଛନ୍ତି। ତେବେ ଅକ୍ଷୟ କୁମାରଙ୍କ ପାଖରେ ରାମସେତୁ ବ୍ୟତୀତ ବେଲବଟମ୍, ଅତରଙ୍ଗୀ ଏବଂ ରକ୍ଷାବନ୍ଧନ, ପୃଥ୍ୱୀରାଜ ଏବଂ ବଚ୍ଚନ ପାଣ୍ଡେ ଭଳି ଅନେକ ଫିଲ୍ମ ମଧ୍ୟ ରହିଛି। ତେବେ ଏହା ଦେଖିବାକୁ ବାକି ରହିଲା, ଦର୍ଶକ ଅକ୍ଷୟଙ୍କ ଏହି ଫିଲ୍ମଗୁଡ଼ିକୁ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ନିକଟରେ ରିଲିଜ୍ ହୋଇଛି ସାଉଥ୍ ସୁପରଷ୍ଟାର ପବନ କଲ୍ୟାଣଙ୍କ ଅପକମିଂ ଫିଲ୍ମ ଓକିଲ ସାହେବର ଟ୍ରେଲର। ତେବେ ଦୀର୍ଘ 2 ବର୍ଷ ପର ବିରତି ପରେ ଏହି ଫିଲ୍ମ ଜରିଆରେ ସେ ପୁଣି ଥରେ ବଡ଼ ପରଦାକୁ ଫେରିଛନ୍ତି। ଟ୍ରେଲର ରିଲିଜ୍ ହେବା ପରେ ଖବର ପାଇବା ପରେ ପବନ କଲ୍ୟାଣଙ୍କ ଫ୍ୟାନ୍ସମାନେ ପୁରା ପାଗଳ ହୋଇଯାଇଥିଲେ, ଆଉ ତାପରେ ତ ସିନେମା ହଲ୍ରେ ପୁରା ହଙ୍ଗାମା କରିଥିଲେ। ତେବେ ଫିଲ୍ମ ମେକରମାନେ ତେଲୁଗୁ ଫିଲ୍ମ ଓକିଲ ସାହେବର ଟ୍ରେଲରକୁ ହୋଲି ଅବସରରେ ରିଲିଜ୍ କରିଛନ୍ତି। ଏହାର ଲିଡ୍ ରୋଲରେ ପବନ କଲ୍ୟାଣ ମଧ୍ୟ ଅଛନ୍ତି। ଏଥିରେ ତାଙ୍କୁ ଜଣେ ଓକିଲ ଚରିତ୍ରରେ ଦେଖିବାକୁ ମିଳିବ। ଏହି ଫିଲ୍ମଟି ଅମିତାଭ ବଚ୍ଚନଙ୍କ ବଲିଉଡ ଫିଲ୍ମ ପିଙ୍କର ତେଲୁଗୁ ରିମେକ୍, ଯେଉଁଥିରେ ଅମିତାଭ ବଚ୍ଚନ ଏବଂ ତାପସୀ ପନ୍ନୁ ପ୍ରମୁଖ ଭୂମିକାରେ ନଜର ଆସିଥିଲେ। ଫିଲ୍ମର ଟ୍ରେଲରରୁ ତ ଦର୍ଶକ ମଧ୍ୟରେ ପୁରା କ୍ରେଜିନେସ୍ ଦେଖିବାକୁ ମିଳୁଛି। ତେବେ ଆଗକୁ ରିଲିଜ୍ ହେବା ପରେ ଦର୍ଶକ ଏହାକୁ କେତେ ଭଲ ପାଇବା ଦେଉଛନ୍ତି, ତାହା ମୁଭି ରିଲିଜ୍ ହେଲା ପରେ ଜଣାପଡ଼ିବ। ତେବେ ଆଜି ତ ସମୟ ହେଇଯାଇଛି, ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।